ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହିଁ ଭଲରେ ଅଛି। ଚାଲନ୍ତୁ, ଆଜି ଆପଣଙ୍କୁ ଗୋଟେ ରେସିପି ଦେଖେଇବି, ଦେଶୀ ଛୁଇଁ ତରକାରୀ। ଗାଁରେ ଯେମିତି ଛୁଇଁ ତରକାରୀ ହୁଏ, ମୁଁ ସେଇ ହିସାବରେ ଆପଣଙ୍କୁ କରି ଦେଖେଇବି। ଚାଲନ୍ତୁ ଦେଖିବେ, ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ କରିବା ଛୁଇଁ ତରକାରୀ, ଦେଶୀ ଛୁଇଁ ତରକାରୀ। ଛୁଇଁ ତରକାରୀ ପାଇଁ ଆଗେ ଛୁଇଁ ଦରକାର। ଛୁଇଁ ମୁଁ କାଟି ଦେଇଛି। ଏଠି ମାଟି ଆଳୁ, ବାଇଗଣ, ଦେଶୀ ଆଳୁ, ଟମାଟର, ପିଆଜ, ଲୁଣ, ଲଙ୍କା, ପଞ୍ଚ ଫୁଟଣ, ବଢ଼ି, ହଳଦୀ ଗୁଣ୍ଡ, ରସୁଣ, ପିଆଜ ଆଉ ଜିରା, ସୋରିଷ, ବାସ୍ ମସଲା ହେଇଛି। ବାସ୍, ଚାଲନ୍ତୁ ପ୍ରସ୍ତୁତ କରିବା ଛୁଇଁ ତରକାରୀ। ଦେଶୀ ଛୁଇଁ ତରକାରୀର ରେସିପି ଆପଣଙ୍କୁ ଦେଖେଇଲି। ଚାଲନ୍ତୁ ଦେଖିବା, ରୋଷେଇ କରିବା। ଚାଲନ୍ତୁ, କ'ଣ କ'ଣ ଦରକାର ତ ଆପଣଙ୍କୁ ଦେଖେଇଦେଲି। ଚାଲନ୍ତୁ ପ୍ରସ୍ତୁତ କରିବା। ଚାଲନ୍ତୁ ଆଗେ କଢ଼େଇ ବସେଇବା। କଢ଼େଇ ବସେଇଦେଲି। ଚାଲନ୍ତୁ ଆରମ୍ଭ କରିବା। ତେଲ ମୁଁ ପକାଇ ଦେଇଛି। ବାସ୍, ତାତିବା ପାଇଁ ଛାଡ଼ିଦେବା। ବଢ଼ି ଆଗେ ଭାଜିଦେବା, ବାସ୍ ତାପରେ ଯାଇକି ମସଲା କରିବା। ବଢ଼ିକି ନାଲି କରିବା ଛାଡ଼ିଦେବା। ନାଲି ହେଇଗଲା ପରେ ତାକୁ କାଢ଼ିଦେବା। ବାସ୍, ଚାଲ କାଢ଼ିଦେବା, ବଢ଼ିକି କାଢ଼ିଦେବା। ତାପରେ ମାଟି ଆଳୁ ପକାଇ ତାକୁ ଟିକେ ପାଣିଟା ଟିକେ ମାରିବାକୁ ଛାଡ଼ିଦେବା। ଆଳୁ ମୁଁ ଧୋଇଥିଲି, ଆଳୁ ବି ପକାଇ ଦେଇଛି। ତାକୁ ଟିକେ ନାଲି କରିଦେବା। ଆଳୁ ବି ଦେଖନ୍ତୁ ଭାଜି ଆସିଲାଣି। ବାସ୍, ତାପରେ ଆମେ ମସଲା ଟିକେ ପକାଇବା। ମସଲା ବି ପକାଇଦେଲି। ହଳଦୀ, ଲଙ୍କା ଗୁଣ୍ଡ ଆଉ ଲୁଣ ବାସ୍ ପକାଇଦେବା। ବାସ୍, ତାକୁ ଗୋଳେଇ ଦେବା। ତାକୁ ଟିକେ କଷିଦେବା। ବେଶୀ କଷିବାନି, କାହିଁକିନା ପିତା ଲାଗିବ। ସୋରିଷ ମସଲା ଏତେ ପିତା ଲାଗିବ। ଅଳ୍ପ ଫ୍ରାଏ କରିଦେବା। କଷିଦେବା ଟିକେ, ତାପରେ ଯାଇକି ପାଣି ଦେବା। ସେଥିରେ ଆମେ ଟମାଟର ମଧ୍ୟ ପକାଇଦେବା। ଦେଖନ୍ତୁ, ମସଲା ବି କଷି ହେଲାଣି। ବାସ୍, ମସଲା କଷି ହେଇ ଆସିଲାଣି। ଚାଲନ୍ତୁ ଏଥିରେ ପାଣି ଦେଇଦେବା। ବାସ୍, ପାଣି ଦେଇଦେବା। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ବାସ୍, ଫୁଟି ଆସିଲାଣି। ସେଥିରେ ଆମେ ବାଇଗଣ, ଛୁଇଁ ପକାଇଦେବା। ଆଉ ବଢ଼ି ମଧ୍ୟ ପକାଇଦେବା। ବାସ୍, ଘୋରେଇ ଦେବା। ଗୋଳେଇକି ଟିକେ ଘୋରେଇ ଦେବା। ଛୁଇଁ ତରକାରୀ ସିଝି ଯାଇଛି। ଚାଲନ୍ତୁ ଛୁଙ୍କ ଦେବା ତାକୁ। ବାସ୍, ସିଝି ଯାଇଛି। ଚାଲନ୍ତୁ।
କିନ୍ତୁ ତେଲ ପକାଇବା। ବାସ୍, ତେଲ ପକାଇ ଦେଇଛି। ବାସ୍, ଫୁଟଣ ପକାଇଲି, ପିଆଜ ପକାଇବା। ବାସ୍, ପିଆଜ ପକାଇବା। ବାସ୍, ଛୁଙ୍କ ଦେଇଦେଲେ ହେଇଯିବ। ବାସ୍, ପୁରା ଲାଲ ହେଇଗଲାଣି। ବାସ୍, ପ୍ରସ୍ତୁତ ହେଇଗଲା ଛୁଇଁ ତରକାରୀ। ବାସ୍, ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଦେଶୀ ଛୁଇଁ ତରକାରୀ। ପ୍ରସ୍ତୁତ ହେଇଗଲା ଛୁଇଁ ତରକାରୀ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ ତ like, share, subscribe, please comment ବି କରିଦିଅନ୍ତୁ।